ସକାଳ ପିଲାମାନେ, ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ ବହିର କ'ଣ ପଢ଼ିବା? ପଢ଼ିବା ଯେ ଥାଏ ପର ଉପକାରେ। ପର ଉପକାରେ, ଉପକାର କହିଲେ କ'ଣ ପିଲାମାନେ? ଉପକାର କହିଲେ ଅନ୍ୟର ମଙ୍ଗଳ ଚିନ୍ତା କରିବା, ଅନ୍ୟ ପାଇଁ କାମ କରିବା ନା। ତାକୁ ଲେଖିଛନ୍ତି ପିଲାମାନେ, ଆମ ଲେଖକ ହେଉଛନ୍ତି ଡକ୍ଟର ରମେଶ ପତ୍ରୀ। ହେଲା, ସେ 1950 ମସିହା ଏପ୍ରିଲ ମାସ 21 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ସେ ଆଉ କ'ଣ କ'ଣ ଲେଖିଥିଲେ ଦେଖ। ତାଙ୍କର ରଚନାମାନଙ୍କ ମଧ୍ୟରେ ଝୁଲୁ ହାତୀ, ଗାଉଁଲି ଗପ, ଦଣ୍ଡାଘାଟିର ବାଘୁଣୀ, ବନରାଇଜର କଥା, ବଡ଼ ବଡ଼ ଗଲେ କେଉଁ ବାଟରେ, ଏଗୁଡ଼ାକ ସେ ଲେଖିଛନ୍ତି। ଆଉ ଆମର ଏଇ ବହିରେ ଲେଖିଛନ୍ତି ଯେ ଥାଏ ପର ଉପକାରେ। ହେଲା। ଆଚ୍ଛା ପିଲାମାନେ, ବାହାର କର ତୁମର ପୃଷ୍ଠା 64 ନମ୍ବର, ଆମେ ତାକୁ ପଢ଼ିବା। ଭାରତ ଆମର ଜନ୍ମଭୂମି। ଭାରତ କ'ଣ? ଆମର ଜନ୍ମଭୂମି ନା। ଏଇଟା ଦେଖ ପିଲାମାନେ, ଭାରତର ମାନଚିତ୍ର ହେଲା। ଭାରତ ହେଉଛି ଆମର ଜନ୍ମଭୂମି ଆଉ ଏହା ହେଉଛି ବିରାଟ ଦେଶ। ଆଉ ଏଇଥିରେ ଆମର ବିଭିନ୍ନ ପ୍ରକାରର ରାଜ୍ୟ, ବିଭିନ୍ନ ମାନେ ଅନେକ ଗୁଡ଼ିଏ ରାଜ୍ୟ ଅଛି ଆଉ କେନ୍ଦ୍ର ଶାସିତ ଅଞ୍ଚଳ ମଧ୍ୟ ଅଛି। ଆମର ଓଡ଼ିଶା ସେ ମଧ୍ୟରୁ ଗୋଟେ ରାଜ୍ୟ ହେଲା। ବିରାଟ ରାଜ୍ୟ, ସରି, ବିରାଟ ଦେଶ। ଏ ଭିତରେ ଅନେକ ଗୁଡ଼ିଏ ରାଜ୍ୟ, କେନ୍ଦ୍ର ଶାସିତ ଅଞ୍ଚଳ ଅଛି। ଆଉ ଏଇ ଗପଟି ହେଉଛି ଗୁଜୁରାଟର। ଦେଖୁଛ ପିଲାମାନେ, ଏଇଟା ହେଉଛି ଆମର ଗୁଜୁରାଟ। ଏଇ ଭାରତରେ ହିଁ ଆମର ଗୋଟେ ରାଜ୍ୟ ଗୁଜୁରାଟ ହେଲା। ସେଇ ଗୁଜୁରାଟ, ଆମ ଦେଶର ଗୁଜୁରାଟ ରାଜ୍ୟର କଚ୍ଛ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ଜଣେ ସାଧୁ। ସେଇ ଗୁଜୁରାଟର ଗୋଟେ ଜାଗା ଥିଲା କଚ୍ଛ, ସେଇଠି ଜଣେ ସାଧୁ ଜନ୍ମ ହେଇଥିଲେ। ହେଲା, ତାଙ୍କ ନାଁଟି ଥିଲା ମେକରଣ। ତାଙ୍କ ନାଁ କ'ଣ ଥିଲା? ମେକରଣ। ସେ ଥିଲେ ଗୁରୁ ଦତ୍ତାତ୍ରେୟଙ୍କ ଶିଷ୍ୟ। ମେକରଣ କାହାର ଶିଷ୍ୟ ଥିଲେ? ଦତ୍ତାତ୍ରେୟ। ଦତ୍ତାତ୍ରେୟ ଥିଲେ ଗୋଟେ ସାଧୁ ବା ସନ୍ନ୍ୟାସୀ। ସେ ସିଦ୍ଧ ପୁରୁଷ ଜଣେ ଥିଲେ, ବଡ଼ ସନ୍ନ୍ୟାସୀ ଥିଲେ। ଇଏ ହେଉଛନ୍ତି ପିଲାମାନେ ଦତ୍ତାତ୍ରେୟ। ହେଲା। ଆଚ୍ଛା, ଗିରିନାର ପର୍ବତର ପାଦଦେଶରେ ଥିବା ଅରଣ୍ୟରେ ସେ 12 ବର୍ଷ ଧରି ତପସ୍ୟା କରିଥିଲେ। ପିଲାମାନେ ଦେଖ, ଏହା ହେଉଛି ଗିର୍ନାର ପର୍ବତ। ଏଟା ଅଛି କେଉଁଠିରେ? ଗୁଜୁରାଟରେ ଗିର୍ନାର ପର୍ବତ ନା। ଏଇଠି ଏହାର ଏଇ ତାର ପାଦଦେଶରେ ସେ କିଏ, ମେକରଣ କ'ଣ କରିଥିଲେ? 12 ବର୍ଷ ତପସ୍ୟା କରିଥିଲେ। ତାଙ୍କର ଗୁରୁଙ୍କ ନାମ କ'ଣ? ଦତ୍ତାତ୍ରେୟ ନା। ତାଙ୍କ ଗୁରୁଙ୍କ ନାମ ଦତ୍ତାତ୍ରେୟ। କେତେ ବର୍ଷ ତପସ୍ୟା କରିଥିଲେ? 12 ବର୍ଷ। ଏହି ସମୟ ମଧ୍ୟରେ ଭୋକ ହେଲେ ସେ କନ୍ଦମୂଳ ଖାଉଥିଲେ। କ'ଣ ଖାଉଥିଲେ ପିଲାମାନେ? କନ୍ଦମୂଳ ଖାଉଥିଲେ, ଜଙ୍ଗଲରେ ଯେଉଁଟା ମିଳୁଛି। ଏଇଟା ତ ଆମର ଆମେ ଏବେ ଖାଉଛେ ନା। ମାନେ କନ୍ଦମୂଳ କହିଲେ ଲଟା ଥିବ, ତାର ତଳେ ଇଏ ଫଳିଥିବ। ହେଲା, ଏଇଭଳିଆ ଏଟା ବି ଜଙ୍ଗଲରେ ଫଳେ। ତାପରେ ଆହୁରି ବି ଫଳ, ଜଙ୍ଗଲୀ ଫଳ ମଧ୍ୟ ଅଛି। କ'ଣ ଅଛି? ଏଇଭଳିଆ ଆମ୍ବ, ଏ ସରି, ଡିମୁରି, ଜାମୁ ଆଉ ବିଭିନ୍ନ ପ୍ରକାରର ସେ ଜଙ୍ଗଲରେ କୁସୁମ, କେନ୍ଦୁ, ଏଇଭଳିଆ ଚାର ନା।
ବିଭିନ୍ନ ପ୍ରକାରର ଜଙ୍ଗଲ ଜାତ ଫଳ ଖାଉଥିଲେ। ତାପରେ ମୂଳକୁ ବି ମଧ୍ୟ ସେ ଖାଉଥିଲେ ଆଉ ତାଙ୍କର ଭୋକ ମେଣ୍ଟାଉଥିଲେ। ଏବେ ଆମେ କ'ଣ ଖାଉଛେ? ମ୍ୟାଗି, ଚାଉମିନ, ଫାଷ୍ଟଫୁଡ଼, ଭାତ, ଡାଲି, ଡାଲମା, ତରକାରୀ, ମାଛ, ମାଂସ, ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ ନା? କିନ୍ତୁ ସେ ତପସ୍ୟାରେ ରତ ଥିଲେ। ତାଙ୍କୁ ଜଙ୍ଗଲରେ ଯାହା ମିଳୁଥିଲା ସେଗୁଡ଼ାକ ସେ ଖାଉଥିଲେ। ଆଉ ସେ 12 ବର୍ଷ ଧରିକିରି ତପସ୍ୟା କରିଥିଲେ। ଆଉ ସେ କ'ଣ କରୁଥିଲେ? ତୃଷା ନିବାରଣ କରୁଥିଲେ। କ'ଣ? ଶୋଷ ହେଲେ ସେ ଝରଣାର ପାଣି ପିଇକିରି ତାଙ୍କର ଶୋଷ ମେଣ୍ଟାଉଥିଲେ। ଝରଣା ପିଲାମାନେ ଦେଖିଛ, ଜଙ୍ଗଲରେ ଝରଣା ମଧ୍ୟ ଥାଏ। ସେଇ ଝରଣାର ପାଣି, ଜଙ୍ଗଲର ଝରଣା, ଝରଣାର ପାଣି ସେ ପିଉଥିଲେ। ହେଲା, ଗୁରୁ ଦତ୍ତାତ୍ରେୟ ଯେତେବେଳେ ଜାଣିଲେ ଯେ ତାଙ୍କ ଶିଷ୍ୟ ମେକରଣ ସେଠାରେ ତପସ୍ୟା କରୁଛନ୍ତି, ତାଙ୍କ ମନ ଖୁସିରେ ପୂରିଗଲା। ସେ ତାଙ୍କ ପାଖରେ ପହଞ୍ଚିଲେ। କିଏ ପହଞ୍ଚିଲେ? ଦତ୍ତାତ୍ରେୟ ମେକରଣଙ୍କ ପାଖରେ ପହଞ୍ଚିଲେ। ଆଉ ସେ ଖୁସି ହେଇକିରି ତାଙ୍କୁ ପଚାରିଲେ। କ'ଣ ପଚାରିଥିବେ? ଦତ୍ତାତ୍ରେୟ, ତମେ ଆଗକୁ କ'ଣ କରିବ? ଦତ୍ତାତ୍ରେୟ କହିଲେ ଯେ ଗୁରୁଜୀ, ମୁଁ ତ 12 ବର୍ଷ ହେଲା ତପସ୍ୟା କରୁଛି, ଆଉ ଆପଣ କୁହନ୍ତୁ ମୁଁ କ'ଣ କରିବି? ଧନ୍ୟବାଦ ପିଲାମାନେ।